ବିଶ୍ବ ବଜାରରେ ମୋଦି ଆଉ ଟ୍ରମ୍ପଙ୍କ ଟାରିଫ୍ ଲଢ଼େଇ ଭିତରେ ଓଡିଶାର ଲୋକାଲ ମାର୍କେଟରେ ବି ହଲଚଲ କରୁଛି ମୋଦି ଆଉ ଟ୍ରମ୍ପ ଫଳ। ଆମ କଥା ଶୁଣି ଆପଣ ଭାବୁଥିବେ, ଏ ମୋଦି ଓ ଟ୍ରମ୍ପ ନାମଧାରୀ ଫଳ ବଜାରକୁ କେବେଠୁ ଆଇଲାଣି? ଆଜ୍ଞା ହଁ, ଖାଲି ଆସିଲାଣି କାହିଁ ଭାବୁଛନ୍ତି, ପୂରା ହଲଚଲ କଲାଣି ବୋଲି କୁହନ୍ତୁ। ବଜାରରେ ଚାଲିଛି ମୋଦି ଓ ଟ୍ରମ୍ପ ସାମଗ୍ରୀର ଲଢ଼େଇ। ଫଳ ଦୋକାନରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୋଷ୍ଟର ସହ ରେଟ୍ ଚାର୍ଟ ଲାଗିଛି। ମୋଦିଙ୍କ ଫଳ 120କୁ ଟ୍ରମ୍ପଙ୍କ ଫଳ 80 ଟଙ୍କା। ଫଳ କିଣିବାକୁ ଯାଉଥିବା ଲୋକେ ବି ଦ୍ୱନ୍ଦ୍ୱରେ ପଡୁଛନ୍ତି।
ଏଇଟା ସିନ୍ଦୁର ଅପରେସନ
ସିନ୍ଦୁର ଅପରେସନ 40 ଟଙ୍କା, ମୋଦିଙ୍କର 50 ଟଙ୍କା।
40 ଟଙ୍କା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଫଳ ଦୋକାନରେ ମୋଦି ଓ ଟ୍ରମ୍ପଙ୍କ ନାଁରେ ଫଳ ସାମଗ୍ରୀ ବିକ୍ରି କରି ଅଭିନବ ଉପାୟରେ ଟ୍ରମ୍ପଙ୍କ ଟାରିଫ ମାଡ଼କୁ ବିରୋଧ କରିଛନ୍ତି ଦୋକାନୀ। ଏ ହେଉଛି ବିନିକା ସହରରେ ଥିବା ମହାବୀର ଫଳ ଦୋକାନ। ଏଠି ଶସ୍ତାରେ ମିଳୁଛି ଟ୍ରମ୍ପଙ୍କ ସେଓ କଦଳୀ। ସେପଟେ ବିକ୍ରି ହେଉଛି ମହଙ୍ଗା ମୋଦିଙ୍କ ସେଓ କଦଳୀ।
ମୋଦିର 50 ଟଙ୍କା ଡଜନ, ଆଉ ସିନ୍ଦୁର ହେଉଛି 40 ଟଙ୍କା, ଆଉ ଟ୍ରମ୍ପର ହେଉଛି 30 ଟଙ୍କା ଡଜନ।
ଟ୍ରମ୍ପର।
ନିଆରା ଢଙ୍ଗରେ ଫଳ ବିକ୍ରି ହେଉଥିବାରୁ ଗ୍ରାହକ ହେଉଛନ୍ତି ବାଇଆ। ମୋଦି ଓ ଟ୍ରମ୍ପଙ୍କ ପୋଷ୍ଟର ଦେଖି ଦୋକାନରେ ଜମିଛି ଲୋକଙ୍କ ଭିଡ଼। ମୋଦି ସେଓ 120 ବନାମ ଟ୍ରମ୍ପ ସେଓ 80, ମୋଦୀ_କଦଳୀ_୫୦ ବନାମ ଟ୍ରମ୍ପ_କଦଳୀ_୩୦। ତେବେ ଭାରତ ଉପରେ ଆମେରିକାର 50% ଟାରିଫ ମାଡ଼ ପରେ ଫଳ ଦୋକାନୀ କାମନା ପଧାନ ଆପଣାଇଛନ୍ତି ନୂଆ ତରିକା।
ଆଜି ଭାରତ ଦେଶରେ ମୋଦିର ବହୁତ ଡିମାଣ୍ଡ ବଢ଼ିଯାଇଛି, ସେଥିପାଇଁ ଆମେ ମୋଦି ସେଉ 120 ଟଙ୍କାରେ ବିକୁଛୁ, ଆଉ ସିନ୍ଦୁର ସେଉ 100 ଟଙ୍କାରେ ବିକୁଛୁ। ଆଉ ଆମେରିକାର ଡିମାଣ୍ଡ ବହୁତ କମିଯାଇଛି, ସେଥିପାଇଁ ସେ ଯେଉଁ ଖରାପ ଜିନିଷ ଆମେ 80 ଟଙ୍କାରେ ବିକୁଛୁ। ତାଙ୍କର ଭଲ ଜିନିଷ ହେଲେ ବି ଖରାପ ରେଟ୍ରେ ଯାଉଛି। ଆଉ ଲୋକ ମୋଦିର ସେଉକୁ ବେଶୀ ପସନ୍ଦ କରୁଛନ୍ତି, ଆଉ ବିନିକାରେ ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ 150 ଟଙ୍କା ଦେଇକିରି, 120 ଟଙ୍କା ଦେଇକିରି ମଧ୍ୟ ସେଉ ମୋଦି ସେଉ ବୋଲି ଡିମାଣ୍ଡ ଅଛି, ଆଉ ଦୁଇ ପଇସା ବି ଆମେ ରୋଜଗାର କରୁଛୁ।
ଯେ ଆମେ ସବୁ ସ୍ୱଦେଶୀ ଜିନିଷ ରଖୁଁ, ଆଉ ଯେନ୍ ପଚା ସଢ଼ା ଜିନିଷ ଯେନ୍ ଡୋନାଲ୍ଡ ଟ୍ରମ୍ପକୁ ଟାରିଫ ଲଗେଇଛେ, ଏ ସମାଜରେ ଗୋଟେ ବାର୍ତ୍ତା ଯେ ସେ ପଚା ସଢ଼ା ଆଉ ସେ ଯେନ୍ ଟେରିଫ ଲଗେଇଛନ୍ ତାଙ୍କର କିଛି ମୂଲ୍ୟ ନାଇଁନ। ଭାରତୀୟ ଅର୍ଥନୀତି ଏବେ ବି ସୁଦୃଢ଼ ଅଛି। ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଦୋକାନକେ ଆସିଲି, ଦେଖିଲି ମୋର କିଛି ତ କିଣବାର୍ ନାଇଁ ଥାଇ। ମୁଇଁ ଦେଖିଲି ଯେତେବେଳେ ଅପରେସନ୍ ସିନ୍ଦୁର ଅଛି, ମୁଇଁ ବନାଲା 3 କିଲୋ କିଣିଲି, ଆଉ ନରେନ୍ଦ୍ର ମୋଦି ନାଁରେ ମୁଇଁ ଆପଲ୍ 2 କିଲୋ କିଣିଲି। ଆଉ ଆପଣ ମୁଇଁ ବିନିକାବାସୀକି ବି ଅନୁରୋଧ କରମି, ଆର୍ ଆମେ ଭାରତୀୟବାସୀ ଯେତେ ବି ପ୍ରାଇସ୍ ପଡ଼ୁ, ନରେନ୍ଦ୍ର ମୋଦି ହଉ କି ଅପରେସନ୍ ସିନ୍ଦୁର ନାଁରେ ଯାହା ବିକ୍ରି ହେବା ଆମେ ତାହା ପରଚେଜ କରମୁ।
ଟ୍ରମ୍ପ କଦଳୀ ଓ ସେଓର ସାଇଜ୍ ଛୋଟ ରହିଥିବା ବେଳେ ସେଓ 80 ଓ କଦଳୀ 30 ଟଙ୍କାରେ ବିକ୍ରି କରୁଛନ୍ତି ଫଳ ଦୋକାନୀ। ସେପରି ମୋଦୀ କଦଳୀ ଓ ସେଓର ସାଇଜ୍ ବଡ଼ ଓ ଭଲ କ୍ୱାଲିଟି ରହିଥିବାରୁ ସେଓ 120 ଓ କଦଳୀ 50 ଟଙ୍କାରେ ବିକ୍ରି ହେଉଛି। କେବଳ ସେତିକି ନୁହେଁ, ଅପରେସନ ସିନ୍ଦୁର ନାଁରେ ମଧ୍ୟ କଦଳୀର ଦାମ 40 ଓ ସେଓ 100 ଟଙ୍କାରେ ମିଳୁଛି। ଗ୍ରାହକମାନେ ଭିଡ଼ ଜମାଇ ମୋଦି ଅପରେସନ ସିନ୍ଦୁର ନାଁରେ ବିକ୍ରି ହେଉଥିବା କଦଳୀ ସେଓ ଅଧିକ ଦାମ ଦେଇ କିଣୁଛନ୍ତି। ସେହିପରି ଟ୍ରମ୍ପଙ୍କ ନାଁରେ ଥିବା ସାମଗ୍ରୀ ଯେମିତି ରହିଛି ସେମିତି ହିଁ ଥୁଆ ହେଉଛି।
ସାର୍, ସେ ଆମେରିକାର ସେଉ ନେବେ କି ଡୋନାଲ୍ଡ?
ସେଟା ମୁଇଁ ମାହାଲିଆ ଦେଲେ ବି ତମ ନାନୀ ମୋଦି ସେ ତୁମ।
ହଁ, ମୋଦି ସେଉ ନିଅନ୍ତୁ। ମୋଦି ସେଉ ବହୁତ ଡିମାଣ୍ଡ ଅଛି, ମୋଦି ସେଉର ଜିନିଷ ବି ଭଲ ଅଛି, ନିଅନ୍ତୁ ସାର୍।
ବିନକାର ମହାବୀର ଫ୍ରୁଟ୍ସ ଗୋଟେ ନିଆରା ଢଙ୍ଗରେ ଏଇଟା ଲୋକଙ୍କୁ ଗୋଟେ ସଚେତନ କରାଉଛନ୍ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେନ୍ 50% ଟାରିଫ ଲଗେଇଛନ୍, ସେଥିର୍ଲାଗି ତାଙ୍କର ଭ୍ୟାଲୁ କମିଯାଇଛେ। ଫ୍ରେଶ୍ ଜିନିଷ ହଉଛେ ମୋଦିର ଜିନିଷ ଆଉ ୱେଷ୍ଟେଜ୍ ଜିନିଷ ହଉଛେ ଟ୍ରମ୍ପର। ଏଇଟା ତ ଏବେ ସାରା ବିଶ୍ୱରେ ଟ୍ରମ୍ପର କ୍ରେଜ୍ କମିଛେ ଆଉ ମୋଦିର କ୍ରେଜ୍ ବଢ଼ିଯାଇଛି।
ଦେଖୁନ୍, ଇହାଦେ ମୋଦି ଆଉ ଟ୍ରମ୍ପର ଏଇଟା ଅଛି, ମୋଦି ବେଶୀ ଡିମାଣ୍ଡ ଅଛି, ସେଥିର୍ଲାଗି ଅଙ୍ଗୁର ସେଉ ବି ସେନ୍ତା ସେ କରିଛନ୍ ଫଲ୍ ଦୋକାନୀ ବାଲେ। ଇନକାରେ ଆଜ୍ଞା ଏଇ ଫଲ୍ ଦୋକାନୀ ମୋଦି ବିନା ଟ୍ରମ୍ପର ଏଇଟା ବିକ୍ରି ଚାଲିଛେ ଫଲ୍।
ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫ ମାଡ଼ ପରେ ଟ୍ରମ୍ପଙ୍କୁ ନେଇ ଭାରତରେ ଜୋରଦାର ବିରୋଧ କରାଯାଉଛି। ଟାରିଫ ମାଡ଼ରେ ନଇଁ ନଯାଇ ଜବାବ ଦେବା ପାଇଁ ଦେଶବାସୀ ଛିଡ଼ା ଥିବା ବାର୍ତ୍ତା ଦେଉଛନ୍ତି। ସୋନପୁର ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।